ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତିର ଅନୁଶୀଳନୀ 3ର ଏର ସମାନ୍ତର ପ୍ରଗତି 8 ନମ୍ବର ପୁରା କମ୍ପ୍ଲିଟ୍ ପୂର୍ବ ଭିଡ଼ିଓରେ କରିଦେଇଥିଲେ। ଆଜି 9 ନମ୍ବରରୁ ଆରମ୍ଭ କରିବା। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 9 ନମ୍ବର ଏ ପ୍ରଥମ କ୍ୱେଶ୍ଚିନ୍ ହେଲା, ଯଦି a is equal to 3, d is equal to 4, n equal to 10, ତେବେ Sn କେତେ? Sn କେତେ? Sn is equal to ସୂତ୍ର ଆମର ହେଲା n by 2 into 2a plus n minus 1 into d। ଆମେ ବାହାର କରିବା n କେତେ? 10। S 10 ବାହାର କରିବା। S 10 is equal to 10 by 2 into 2a, 2 into 3 plus n minus 1, n minus 1 ମାନେ 10 minus 1 into d ହେଲା 4 into 4 is equal to 10 by 2 ମାନେ 5 into 2 3 6 plus 10 9 9 4 36 is equal to 5 into କେତେ ହବ? 36 6 42 is equal to 5 ଦୁଗୁଣେ 10, 0 ରଖିଲା 1, 5 20 1 21। S10 ଆସିଲା 21। Sn ଆମର ଆସିଲା 210। 210 ଆସିଗଲା। ବର୍ତ୍ତମାନ ଏ ହେଇଗଲା, ଏ ବିଟ୍ ଆମର ସରିଲା। ବର୍ତ୍ତମାନ ବି ବିଟ୍କୁ ଯିବା। ବି ବିଟ୍ରେ ଦେଇଛି, ଯଦି a is equal to minus 5, d is equal to minus 3, ତେବେ S17 କେତେ? ତେବେ S17 କେତେ? ସେମିତି ଆମେ ପକେଇଦବା। Sn ର ସୂତ୍ର ହେଲା is equal to n by 2 into 2a plus n minus 1 into d। ବର୍ତ୍ତମାନ S17 ବାହାର କରିବା। S17 is equal to n ଜାଗାରେ 17 by 2 ପଡ଼ିବ into 2, a ଜାଗାରେ କେତେ ପଡ଼ିବ? Minus 5 plus n minus 1, n ହେଲା 17 minus 1 into d ହେଲା minus 3 is equal to 17 by 2 into minus 10 plus 17 1 ଗଲେ କେତେ? 16, 16 ତିରିଶ 48, ସେଟା ହବ minus 48 is equal to 17 by 2 into minus 10 plus into minus minus 48 is equal to 17 by 2 into କେତେ ହବ? Minus 58। ତାକୁ 2ରେ କାଟିଦେବା, 2 ଦୁଗୁଣେ 4, 2 ନୁଆ 18। ତାକୁ ଆମେ ଗୁଣିଦେବା। 29 ଇଣ୍ଟୁ 17, 7 7 ନୁଆ 63, 3 ରକ୍ଷା ହେଲା 6, 7 ଦୁଗୁଣେ 14, 6 20, 1 ନୁଆ 9, 1 ଦୁଗୁଣେ 2, 3 9 493। କେତେ ହବ? ମାଇନସ୍ 493। ଆନ୍ସର ଆସିବ ମାଇନସ୍ 493। ପିଲାମାନେ, ବର୍ତ୍ତମାନ ଏଇ ଦୁଇଟି ବିଟ୍କୁ ତୁମେ ତୁମର ଖାତାରେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ। ଯିବା ପରବର୍ତ୍ତୀ ବିଟ୍କୁ। ବର୍ତ୍ତମାନ ବିଟିସି କରିବା। ସି ବିଟ୍ରେ ଦେଲା କ'ଣ? ଯଦି Tn is equal to 2n minus 1, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ପ୍ରଥମ ପାଞ୍ଚଟି ପଦ ଲେଖିବା। ଆମେ ବାହାର କରିବା ଟି ପାଞ୍ଚଟି ପଦ ମାନେ T1, T2, T3, T4, T5 ବାହାର କରିଦେଲେ ପାଞ୍ଚଟା ପଦ ବାହାରିଗଲା। ବର୍ତ୍ତମାନ T1 ନେବା। T1 is equal to 2 into n ଜାଗାରେ ପକେଇଦେବା 1 minus 1 is equal to 2 କେ 2, 2ରୁ 1 ଗଲେ 1। T2 ହେଲେ କ'ଣ ହବ? 2 ଇଣ୍ଟୁ 2 ମାଇନସ୍ 1, 2 ଦୁଗୁଣେ 4, 4ରୁ 1 ଗଲା 3। T3 ନେବା। T3 ନେଲେ 2 ଇଣ୍ଟୁ 3 ମାଇନସ୍ 1, 2 3 6, 6ରୁ 1 ଗଲେ 5। T4 ନେବା। 2 ଇଣ୍ଟୁ 4 ମାଇନସ୍ 1, 4 ଦୁଗୁଣେ 8ରୁ 1 ଗଲେ 7। T5 ନେଲେ 2 ଇଣ୍ଟୁ 5 ମାଇନସ୍ 1, 10ରୁ 1 ଗଲା 9। ଦେରଫୋର ପ୍ରଥମ ପାଞ୍ଚଟି ପଦ, ପ୍ରଥମ ପାଞ୍ଚଟି ଲେଖିଛ ଇଂଲିଶ, ପ୍ରଥମ ପାଞ୍ଚଟି ପଦ ଲେଖ। ପ୍ରଥମ ପାଞ୍ଚଟି ପଦ ଯଥାକ୍ରମେ 1, 3, 5, 7, 9 ହେଇଗଲା। ସି ବର୍ତ୍ତମାନ ଆମର ସରିଗଲା। ବର୍ତ୍ତମାନ ଆମେ ଡି ବିଟ୍ଟି କରିବା। ଡି ବିଟ୍ଟି କ'ଣ ଦେଇଛି? ଯଦି Tn is equal to 2n minus 1 ହୁଏ, 2n minus 1 ହୁଏ, sorry, 3n plus 2, Tn is equal to 3n plus 2, 3n plus 2, ତାହେଲେ କ'ଣ ନିର୍ଣ୍ଣୟ କରିବ? S61 ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ତିନିଟା ପଦ ବାହାର କରିବା। ପଦ ବାହାର କଲେ ହେଲେ, ପଦ ଗୁଡ଼ା ବାହାର କଲେ ଏପିର ଆମେ ତାକୁ 61 ନମ୍ବର ପଦଟି କେତେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ କଣ କରିବା? T1 କାଢିବା। T1 is equal to 3 into 1 plus 2 ହବ। ଏନ୍ ଜାଗାରେ 1 ପକେଇଦେବା, ତାହେଲେ 3 କେ 3 2 5। T2 କାଢିବା। T2 is equal to 3 into 2 plus 2, 3 ଦୁଗୁଣେ 6, 2 8 ହବ। T3 ବାହାର କରିବା। T3 ବାହାର କଲେ 3 ଇଣ୍ଟୁ 3 ପ୍ଲସ୍ 2 କେତେ ହବ? 11। ତାହେଲେ 5 ଲେଖିଦେବା। 5, 8, 11 ଏପିରେ ରହିବେ। ଯୋଉ 5, 8, 11, ଏଇଟା ଗୋଟେ ଏପି ଗଠନ କରିଦେଲେ। ବର୍ତ୍ତମାନ ଆମେ କଣ ବାହାର କରିବା? S61 ବାହାର କରିବା। SN is equal to ସୂତ୍ର କଣ? N by 2 into 2a plus n minus 1 into d। ତାହେଲେ ଆମେ S61 କାଢିବା। S61 is equal to ଆମକୁ ଏ ବାହାର କରିବାକୁ ପଡ଼ିବ, ଡି ବାହାର କରିବାକୁ ପଡ଼ିବ। ତାହେଲେ ଏଠାରେ ଏ କେତେ ହେଲା? ଏ is equal to ହେଇଗଲା 5, ଡି ହେଇଗଲା କେତେ? 8 ମାଇନସ୍ 5 is equal to 3, N ହେଲା କେତେ? 61। ତାହେଲେ ଆମେ SN ସୂତ୍ର ପକେଇ କାଢିବା। SN is equal ସୂତ୍ର ହେଲା n by 2 into 2a plus n minus 1 into d। ଏଟା ବାହାର କରିବା କଣ? S61। S61 is equal to 61 by 2 into 2, ଏ ଜାଗାରେ ପକେଇବା 5 plus 61 minus 1 into d ପକେଇବା କେତେ? ଡିଟା ହେଲା 3, is equal to 61 by 2 into 2 ପଞ୍ଚା 10 plus 60ରୁ 60 ତିରିକି 180 is equal to 61 by 2 into 190। ଦୁଇରେ କାଟିଲେ 95। 95କୁ ବର୍ତ୍ତମାନ 61ରେ ଗୁଣିବା। 95 ଇଣ୍ଟୁ 61 କେତେ ହବ? ଏକ ପଞ୍ଚା 5, ଏକ ନୂଆ 9, ଛଅ ପଞ୍ଚା 30, ଶୂନ ହେଲା 3, ଛଅ ନୂଆ 54, 3 57, 5 9, 5795। କେତେ ଆସିବ? 5795 ଆସିଲା ଆନ୍ସର। ବର୍ତ୍ତମାନ ପିଲାମାନେ, ଆମର ଡି ମଧ୍ୟ କମ୍ପ୍ଲିଟ ହେଇଗଲା, ସି ଡି କମ୍ପ୍ଲିଟ ହେଲା। ଆକୁ ତୁମେ ତୁମ ଖାତାରେ ନୋଟ କରିଦିଅ କିମ୍ବା ସ୍କ୍ରିନସଟ ମାରିଦିଅ। ବର୍ତ୍ତମାନ 9 ନମ୍ବର ଇ ବିଟ୍ କରିବା। ଇ ବିଟ୍ ଦେଲା, ଯଦି Tn is equal to 3n minus 5, ତେବେ S50, ତେବେ S50 ନିର୍ଣ୍ଣୟ କର। ତାହେଲେ ଆମର Tn ବର୍ତ୍ତମାନ T1, T2, T3 ବାହାର କରିବା। Therefore T1 is equal to କେତେ ହବ? 3 into 1 minus 5 is equal to 3 K 3, 3 ରୁ 5 ଗଲେ minus 2। T2 is equal to 3 into 2 minus 5, 3 ଦୁଗୁଣେ 6 ରୁ 5 ଗଲେ 1। T3 is equal to 3 into 3 minus 5 is equal to 9 ରୁ 5 ଗଲେ 4। ଦେଖିବା, therefore minus 2 comma 1 comma 4 AP ରେ ରହିବେ। ଆମେ ବାହାର କରିବା S50। ଆମର SN ସୂତ୍ର ହେଲା Sn is equal to n by 2 into 2a plus n minus 1 into d। ବର୍ତ୍ତମାନ S50 କାଢ଼ିବା। S50 is equal to 50 by 2 into 2a, 2 ଏଠାରେ a is equal to କେତେ ହବ? A is equal to ହବ minus 2, d is equal to 1 minus କୁ ଆମେ ଭଲ ଭାବେ ଲେଖିଦେବା, ତମେ ନହେଲେ ବୁଝିପାରିବନି। ବର୍ତ୍ତମାନ ଆକୁ ଠିକ ଭାବରେ ଲେଖିବା, ଏখাନେ ନ କରିକି ଏଠି ଲେଖିଦେବା। ଏଠାରେ a is equal to ଲେଖିବା। ଏଠାରେ a is equal to minus 2, d is equal to ଦ୍ୱିତୀୟରୁ 1 minus minus 2 is equal to 1 plus 2 is equal to 3। N is equal to କେତେ? 50। N is equal to 50। ଆମେ ସୂତ୍ର ପକେଇବା, Sn is equal to n by 2 into 2a plus n minus 1 into d। S 50 କାଢ଼ିବା। S 50 is equal to 50 by 2 into 2 into minus 2 plus n minus 1, 50 minus 1 into d ହେଲା କେତେ? 3 is equal 50 by 2 ମାନେ 25 into minus 4 plus 50ରୁ 1 ଗଲେ 49, 49କୁ 3ରେ ଗୁଣିଆ, 3 ନୂଆ 27, 2 3 ଚଉକ 12, 2 14 is equal to 25 into 143 is equal to 25 30 75, 5 ରକ୍ଷା ହେଲା 7, 25 ଚଉକ 100, 107, 10, 25 କେ 25, 10, 35। ତାହେଲେ S50 ଆମର କେତେ ଆସିଲା? 3575। ପିଲାମାନେ, ଆକୁ ମଧ୍ୟ ତୁମେ ସ୍କ୍ରିନସଟ୍ ମାରିଦିଅ କିମ୍ବା ନୋଟ୍ କରିଦିଅ। ବର୍ତ୍ତମାନ ଆମେ ବିଟି ଏଫ କରିବା। ଏଫ କ'ଣ ଦେଇଛି? Tn is equal to 2 minus 3n, ତେବେ Sn ନିର୍ଣ୍ଣୟ କର। Sn ନିର୍ଣ୍ଣୟ କର। ସେମିତି ଆମେ ବାହାର କରିବା T1, T2, T3 ବାହାର କରିଦେବା। T1 is equal to 2 minus 3 into 1, 2ରୁ 3 ଗଲେ ଆଉ ରହିଲା ମାଇନସ୍ 1। ସେମିତି T2 is equal to 2 minus 3 into 2, 3 minus 6ରୁ plus 2 ଗଲେ ଆଉ ରହିଲା ମାଇନସ୍ 4। ସେମିତି T3 is equal to 2 minus 3 into 3 is equal 3 ତିରିକି 9ରୁ 2 ଗଲେ ମାଇନସ୍ 7। ତାହେଲେ therefore minus 1, minus 4, minus 7 ଏପିରେ ରହିବେ, ଏପିରେ ରହିବେ। ତାହେଲେ ଏଠାରେ a is equal to କେତେ? Minus 1। D is equal to minus 4 minus minus 1 is equal to minus 4 plus 1 is equal to minus 3। N is equal to n। ତାହେଲେ ଆମେ Sn ବାହାର କରିବା। Sn is equal ସୂତ୍ର କ'ଣ? N by 2 into 2a plus n minus 1 into d is equal to n। ଆମର n ଆକା ଦେଇଛି, n by 2 କରିଦେବା, into 2a, 2 into minus 1 plus n minus 1 into d ଦେଇଛି ଆମର କେତେ? Minus 3 is equal to n by 2 into ଆକୁ 2 କେ ମାଇନସ୍ 2 ହେଇଯିବ, ପ୍ଲସ୍ ଆକୁ କରିଦେବା minus 3n minus minus plus 3 K 3 is equal to n by 2 into minus 2 plus into minus minus 3n, ଏଟା ହେଇଯିବ plus into plus plus 3 is equal to ଏଟା ହେଇଯିବ n by 2 plus 3 minus 2 ଗଲା ହେଲା plus 1 minus 3n। ପିଲାମାନେ, ବର୍ତ୍ତମାନ ଏଫ ମଧ୍ୟ ବିଟ୍ର ଆମର ଆନ୍ସର ଆସିଲା। ଆନ୍ସରଟି ହେଲା n by 2 into 1 minus 3n। ତାକୁ ମଧ୍ୟ ତୁମ ଖାତାରେ ନୋଟ୍ କରିଦିଅ କିମ୍ବା ସ୍କ୍ରିନଶଟ ମାରିଦିଅ। ବର୍ତ୍ତମାନ ଆମେ 9 ନମ୍ବରର ଜିଟା କରିଦେବା। ବିଟି ଜି ଦେଲା, ଯଦି Sn is equal to n square, ତେବେ T15 କେତେ? T15 କେତେ? ଆମକୁ Sn ଟା ଦେଲା n square। ଆମର ଗୋଟେ ସୂତ୍ର ଅଛି ପିଲାମାନେ, Tn is equal to Sn minus Sn minus 1। ହେଲେ ଆମେ ବାହାର କରିବା T15। T15 is equal to କ'ଣ ହବ? S15 minus S15 minus 1 ହବ, is equal to କେତେ ହବ? S15 minus S14। ତାହେଲେ Sn is equal to n square ଯଦି S15 is equal to 15 ର ସ୍କୋୟାର 15ର ସ୍କୋୟାର। ସେମିତି S14 is equal to 14ର square is equal to ଆମେ a square minus b square ସୂତ୍ର ପକାଇଦେବା। 15 plus 14 into 15 minus 14, ଏଟା ହେବ 29 into 1 is equal to 29। ତାହେଲେ T15 ଆମର ଆସିବ 29। ସମସ୍ତେ ଆକୁ ତୁମ ଖାତାରେ ନୋଟ୍ କରିଦିଅ କିମ୍ବା ଆକୁ ସ୍କ୍ରିନସଟ୍ ମାରିଦିଅ। ପିଲାମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ମୁଁ କହିଦେଉଛି, ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ ଏବଂ ସେୟାର ମଧ୍ୟ କରିବ, ଯାହାଫଳରେ ମୋତେ ଭିଡ଼ିଓ କରିବା ପାଇଁ ବହୁତ ଖୁସି ଲାଗିବ। ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।